କରୁଛି ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ତାଲିମ କେନ୍ଦ୍ର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ବଡ଼ ଓଲମା ଗ୍ରାମର ହାଇସ୍କୁଲଠାରେ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଅନୁଷ୍ଠିତ ହେଲା ୟୁଥ୍ ପାର୍ଲାମେଣ୍ଟ। ଭଦ୍ରକ ଜିଲ୍ଲାର କିନ୍ନରମାନଙ୍କ ଦ୍ୱାରା ନବଜୀବନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ଶୁଭ ଉଦ୍ଘାଟନ। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅନ୍ତର୍ଗତ ନୂଆ ରମ୍ପସା ଗାଁରେ ସମ୍ପତ୍ତି ବିବାଦରୁ 73 ବର୍ଷୀୟା ବୃଦ୍ଧା ଶାଶୁକୁ ପଥରରେ ଛେଚିଲା ବୋହୂ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
କେନ୍ଦ୍ର ସରକାରଙ୍କ ଅନୁକୂଳରେ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ତାଲିମ କେନ୍ଦ୍ର ଖୋଲାଯାଇଛି। ତାହାର ସଫଳ ରୂପାୟନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ମାତା ମନ୍ଦିର ପଡ଼ାର ମାତା ମନ୍ଦିର ପକ୍ଷପଟେ ଘାସିରାମ ସୁନାଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଛି। ଏହି କେନ୍ଦ୍ର 11 ନଭେମ୍ବର ମାସରେ ଉଦ୍ଘାଟନ ହୋଇଥିବା ବେଳେ 100 ଛାତ୍ରଛାତ୍ରୀ ଏଥିରେ ଟ୍ରେନିଂ ନେଉଛନ୍ତି। 3 ମାସର ଏହି ଟ୍ରେନିଂ କ୍ଲାସରେ 18ରୁ 45 ବର୍ଷର ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ସହ ଏବେ ବିଦ୍ୟୁତ ବିଭାଗର ଘରୋଇ ଉପକରଣକୁ ସଜାଡ଼ିବା ଓ ତିଆରି କରିବା ତାଲିମ ବଲାଙ୍ଗୀରର ଶିକ୍ଷକ ବଳଦେବ ନାଗ ତାଙ୍କୁ ତାଲିମ ଦେଉଛନ୍ତି।
ସମସ୍ତଙ୍କୁ ସୂଚନା ଦେବା ଲାଗି ଚାହୁଁଛେ, ଖାସ କରି ଏମାନଙ୍କୁ ସୂଚନା ଦେବା ଲାଗି ଚାହୁଁଛେ କି ଭିନ୍ନକ୍ଷମ ମାନେ କଣ୍ଟାବାଞ୍ଜି ସେଣ୍ଟର କିମ୍ବା ଆରୁ ଆମର ବଲାଙ୍ଗୀରରେ ବି ସେଣ୍ଟର ଅଛେ, ଇହାଦେ ସବୁଆଡ଼େ ସେଣ୍ଟର ମାନେ ଖୋଲା ହଉଛେ। ସେମାନେ ଏଥିରେ ଆସିକରି ଟ୍ରେନିଂ ନଉନ୍ ଆଉ ରୋଜଗାରକ୍ଷମ ହେଇପାରୁନ୍।
ପ୍ରଥମ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମଧ୍ୟ ହୋଇସାରିଛି। ପରୀକ୍ଷାରେ ଭଲ ଫଳ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସରକାରୀ ସ୍ତରରେ ଚାକିରି ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ବର୍ତ୍ତମାନ ଆଗାମୀ ତାଲିମ ପାଇଁ ନୂତନ 100 ଜଣ ଛାତ୍ରଛାତ୍ରୀଙ୍କ ନାମ ଲେଖା ସରିଛି। ଏହି ତାଲିମ କେନ୍ଦ୍ରରେ କଣ୍ଟାବାଞ୍ଜି ସହର ସହ ତୁରକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ବେଲପଡ଼ା ବ୍ଲକର ଛାତ୍ରଛାତ୍ରୀ ତାଲିମ ପାଉଛନ୍ତି। ଏହି ଭିନ୍ନକ୍ଷମମାନଙ୍କ ପାଇଁ ତାଲିମ କେନ୍ଦ୍ରର କାର୍ଯ୍ୟ ପ୍ରତି ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା ଓ ପ୍ରଶଂସା ହୋଇଛି। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ବଡ଼ ଓଲମା ଗ୍ରାମର ହାଇସ୍କୁଲଠାରେ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ନେଇ ବାରହୁଡ଼ ୟୁଥ୍ ପାର୍ଲାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ବୁଦୁରାମ ଜାନି। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ବରିଷ୍ଠ ଓକିଲ ଜୟନ୍ତ କୁମାର ପାତ୍ର, ଯାମିନୀ ବିଷୋୟୀ, ଅବସରପ୍ରାପ୍ତ ଅଧ୍ୟାପିକା ଗୋପାଳ ଚନ୍ଦ୍ର ମିଶ୍ର, ବଡ଼ ଓଲମା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ବିଶ୍ୱାଳ, ନୀଳେନ୍ଦ୍ର ଭତ୍ରା, ବଡ଼ ଓଲମା ସରପଞ୍ଚ ପ୍ରମୁଖ। ଏଥିରେ ଜୟନ୍ତ କୁମାର ପାତ୍ର ଏବଂ ଯାମିନୀ ବିଷୋୟୀ ସମ୍ବିଧାନର ମୌଳିକ ଅଧିକାର ଏବଂ ନାଗରିକତା ସଂଶୋଧନ ଆଇନ ଉପରେ ଆଲୋଚନା କରିଥିଲେ। ଗୋପାଳ ଚନ୍ଦ୍ର ମିଶ୍ର ସାମାଜିକ ଗଣମାଧ୍ୟମ ଉପରେ ଆଲୋଚନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ସଦସ୍ୟ କେଶରୀ ଭତ୍ରା, ଦୟାନିଧି ଜାନି ପରିଚାଳନା କରିଥିଲେ। ଅମୃତଲାଲ ପଣ୍ଡା, ଋତୁରାଜ ଭତ୍ରା, ରମେଶ ବିଷୋୟୀ, ଅମିତ ବିଷୋୟୀ ପ୍ରମୁଖ ସହଯୋଗ କରିଥିଲେ। ବିଭିନ୍ନ ଯୁବକ ସଂଘର କର୍ମକର୍ତ୍ତା ଏଥିରେ ଭାଗ ନେଇଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲାର କିନ୍ନରମାନଙ୍କ ଦ୍ୱାରା ନବଜୀବନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ଶୁଭ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ଶ୍ରୀରାମ ମଣ୍ଡପରେ ଆୟୋଜିତ ଏହି ଉଦ୍ଘାଟନୀ ସଭାରେ ସଂଗଠନ ସଭାପତି ଶ୍ରାବଣୀ କିନ୍ନରଙ୍କ ସଂଯୋଜନାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ ଫିତା କାଟି ଉଦ୍ଘାଟନ କରିଛନ୍ତି। ଆଇନଜୀବୀ ରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଉକ୍ତ ସଭାରେ ଭଗତ ସେନା ଆବାହକ ସୀତାଂଶୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ହାଇକୋର୍ଟ ଆଇନଜୀବୀ ମନୋଜ ରାୟ, ମାନବାଧିକାର କର୍ମୀ କ୍ଷିତୀଶ ସାମନ୍ତ ବେହେରା ଓ କିନ୍ନର ମହାସଂଘ ବରିଷ୍ଠ ସଦସ୍ୟ କାଜଲ କିନ୍ନର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଗଠନର ଆଭିମୁଖ୍ୟକୁ ପ୍ରଶଂସା କରିଛନ୍ତି। ଶେଷରେ କିନ୍ନରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଆଜିର ସମାଜରେ କିନ୍ନରମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର ମିଳିଥିଲେ ମଧ୍ୟ ଆଜି ବି ସେମାନେ ଅବହେଳିତ। ଏହି ସଂଗଠନ କେବଳ କିନ୍ନର ନୁହେଁ, ବରଂ ସର୍ବବର୍ଗର ଅବହେଳିତ ମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ କାର୍ଯ୍ୟ କରିବ ବୋଲି ସଂଗଠନ ସଭାପତି ଶ୍ରାବଣୀ କିନ୍ନର କହିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅନ୍ତର୍ଗତ ନୂଆ ରମ୍ପାସ ଗାଁରେ ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ଜଣେ ବୋହୂ ତାର ଶାଶୁକୁ ଅମାନୁଷିକ ଭାବେ ପିଟିବା ସହ ପଥରରେ ମୁହଁକୁ ଛେଚି ଦେବାରୁ ଶାଶୁ ଜୁଳ ସେନାପତିର 3-4ଟି ଦାନ୍ତ ଭାଙ୍ଗି ଯାଇଛି। ଭୋର ସମୟରେ ଜୁଳ ଶୌଚ ହେବାକୁ ଯାଇଥିବା ସମୟରେ ସାନ ବୋହୂ ସୁକାନ୍ତି ପୂର୍ବ ବିବାଦକୁ କେନ୍ଦ୍ର କରି ପ୍ରଥମେ ଶାଶୁକୁ ଗାଳିଗୁଲଜ କରିଥିଲା। ପରେ ପରେ ଶାଶୁକୁ ଗଡାଇ ତଡାଇ ମାରିବା ସହ ଏକ ପଥରରେ ମୁହଁକୁ ଛେଚି ଦେଇଥିଲା। ପରିବାର ଲୋକେ ପାଟି ଶୁଣି ସେଠାରୁ ତାଙ୍କୁ ଉଦ୍ଧାର କରିବା ପରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏହି ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ନିକଟରେ କୌଣସି ଅଭିଯୋଗ ହୋଇନାହିଁ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘରୁ ସମସ୍ତେ ହସ ଖୁସିରେ ବାହାରିଥିଲେ। କିଛି ଘଣ୍ଟା ପରେ ଚିକରଡାରେ ପହଞ୍ଚିଥାନ୍ତେ, ହୋଇଥାନ୍ତା ନିର୍ବନ୍ଧ। କିନ୍ତୁ ବାଟରେ ଛକି ରହିଥିଲା ମୃତ୍ୟୁ। ପରିବାର ବନ୍ଧୁବର୍ଗଙ୍କ ସହ ବେଶ ହସ ଖୁସିରେ ସମସ୍ତେ ବାହାରିଥିଲେ ନିର୍ବନ୍ଧ ପାଇଁ। କିନ୍ତୁ ଦୈବର ବିଧାନ ଥିଲା କିଛି ଅଲଗା। କେହି କିଛି ଭାବିବା ପୂର୍ବରୁ ଘଟିଥିଲା ଏକ ଲୋମଟାଙ୍କୁରା ଘଟଣା। ସମସ୍ତେ ବ୍ରହ୍ମପୁର ଗୋଳନ୍ଥରା ଥାନା ଡଙ୍କଲପାଡୁର ଚିକରଡାକୁ ନିର୍ବନ୍ଧ ପାଇଁ ଯାଇଥିଲେ ଏକ ଘରୋଇ ବସ୍ ସିଲ୍କ ସିଟିରେ। ମେଣ୍ଡରାଜପୁର ଗାଁ ରାସ୍ତାରେ ଗାଡି ଚକା ଗଡି ଗଡି ଚାଲିଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ବସ୍। ଗାଡିରେ ଥିବା ସମସ୍ତେ ଆତ୍ମବିକଳରେ ପ୍ରାଣ ରକ୍ଷା ନିମନ୍ତେ ଚିତ୍କାର କରିବା ସହ ପ୍ରାଣ ବିକଳରେ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ବସ୍ରେ 11 କେଭି ତାର ଲାଗିଥିବାରୁ ଗ୍ରାମବାସୀ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଓ ପୋଲିସ, ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେଇ ଓ ନିଜ ଗାଡିରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳରେ ହିଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବଡ଼ ମେଡିକାଲରେ 3 ଜଣଙ୍କର ମୃତ୍ୟୁ ହୋଇଛି।
ଚନ୍ଦ୍ର ବେହେରା, ବିଧାୟକ, ଛତ୍ରପୁର।
ଆଜିର ଏଇ ଏକ ଦୁର୍ଘଟଣା, ତା କ'ଣ ପ୍ରତିକ୍ରିୟା ଦେବେ?
ନିଶ୍ଚିତ ଭାବରେ ଏକ ବଡ଼ ଦୁଃଖଦ ଘଟଣା, ମର୍ମନ୍ତୁଦ ଘଟଣା। ଆଜି ଯେଉଁମାନେ ଏଥିରେ ଆହତ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ନିଶ୍ଚିତ ଭାବରେ ଏହା ବହୁତ ଦୁଃଖଦ ଘଟଣା। ବର୍ତ୍ତମାନ ଯେଉଁମାନେ ଆହତ ହେଇଛନ୍ତି, ସେ ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଦାନ କରାଯାଇପାରିବ, ସେଥିପାଇଁ ସମସ୍ତେ ବର୍ତ୍ତମାନ ମିଳିମିଶିକି କାମ କରୁଛୁ। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡ଼ରେ ରଖାଯାଇକି ଚିକିତ୍ସା ପ୍ରଦାନ କରାଯାଉଛି। ଯେଉଁମାନଙ୍କୁ ଟିକେ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି ବା ଯେଉଁମାନେ ଟିକେ ଗୁରୁତର ଅଛନ୍ତି, ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ବର୍ତ୍ତମାନ ସ୍ଥାନାନ୍ତରିତ କରି ଦିଆଗଲାଣି।
ଟେକନାପଡ଼ାବାସୀ। ମୋର ପଡ଼ିଶାରେ ମୋର ଦୋକାନ ଅଛି। ଯେତେବେଳେ ଚିତ୍କାର ଶୁଭିଲା, ଚିତ୍କାର ଶୁଭିଲା ବେଳେ ଆସିଲେ ଆମେ ବାହାରିଲୁ ସବୁ ଦାଁ ପଟେ। ବାହାରିଲା ବେଳକୁ ଏ ଫାଷ୍ଟ ଆସିଲା ବେଳକୁ ଫାୟାର ହେଇଛି ପ୍ରଥମେ ଗୋଟେ ଇଏଟା। ତାପରେ ଆମେ ହେଲ୍ପର ମୁଁ ଫୋନ୍ କଲି, lineman, electric department helper phone କଲି। ସେମାନେ କହିଲେ ଆମେ ତୁରନ୍ତ ଯାଉଛୁ, କାଟିଦେବୁ ବୋଲି। ଆଉ ଠିକ୍ ଅଛି। ସେ ଭିତରେ ଜଣେ ସାହାଯ୍ୟ କରିଥିଲେ, ସେମାନଙ୍କୁ ଜିକିଲା ଭିତରେ ତାଙ୍କୁ ବି ମାଡ଼ ହେଇଛି। ଜଣକୁ ମାନେ ଟୁଆଲ ଦ୍ୱାରା ଇଏ କଲାବେଳକୁ ମୋର ଏଇଟା ବି ଫାୟାର ହେଇଛି ତାଙ୍କେ ତରଫରୁ ଏଇଟା। ହେଲେ ସେମାନଙ୍କୁ ଜଣକୁ ଗୋଡ଼ରେ ଟୁବାଲ ସାହାଯ୍ୟରେ ଝିକି ଝିକି କଲାବେଳକୁ ପାଖାପାଖି ପଦାକୁ ଯେତିକି ବାହାରିଥିଲେ 8 ଜଣ ମୃତଦେହରେ କାଢ଼ିଲୁ, ଆଉ ବାକି ଗୁରୁତର ଆହତ ହେଇଛନ୍ତି।
ଅନ୍ୟ ସମସ୍ତ ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ କରାଯାଉଥିବା ବେଳେ 5 ଜଣ ଗୁରୁତର ଆହତଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ବହୁ ଗୁରୁତର ଆହତ ରହିଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ମିଳିଥିବା ମୃତକମାନଙ୍କ ପରିଚୟ ବି ରାମେୟା, ବି ଆଚୁଲୁ, CH Kamaraju, ବି ତରନେୟା, କେ ସଞ୍ଜୁ, ବି ମହାନି, ସନ୍ତୋଷୀ ସାହୁ ଏବଂ ବି ତାରିଣୀ ବୋଲି ଜଣାପଡ଼ିଛି। ମୃତକମାନଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ ନାବାଳିକା ରହିଥିବା ଜଣାପଡ଼ିଛି। ଅନ୍ୟପଟେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ଲୋମଟାଙ୍କୁରା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତକ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏଭଳି ଏକ ଦୁଃଖଦ ଖବର ଶୁଣି ସଙ୍ଗେ ସଙ୍ଗେ ବିଳମ୍ବ ନ କରି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ସନ୍ଧ୍ୟା ଦତ୍ତାତ୍ରେୟ, ଏସ୍ପି ପିନାକୀ ମିଶ୍ର, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଚନ୍ଦ୍ରଶେଖର ସାହୁ ମେଡିକାଲରେ ପହଞ୍ଚି ଆହତମାନଙ୍କୁ କିଭଳି ଭଲ ଭାବରେ ଚିକିତ୍ସା କରାଯିବା ସହ ପ୍ରାଥମିକତା କ୍ଷେତ୍ରରେ ସମସ୍ତ ସୁବିଧା କିପରି ଯୋଗାଇ ଦିଆଯିବ ଓ ଉତ୍ତମ ଚିକିତ୍ସା କିପରି କରାଯାଇପାରିବ ସେ ଉପରେ ତଦାରଖ କରିଥିବା ବେଳେ ଏହି ଘଟଣାରେ ପରିବାର ଓ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ କିଭଳି ବିଦ୍ୟୁତ ବିଭାଗ ନିୟମ ଅନୁସାରେ 6.1 ମିଟର ଉଚ୍ଚତାରେ ରହିବା କଥା, କିନ୍ତୁ 11 କେଭି ବିଦ୍ୟୁତ ତାର 3.14 ମିଟର ଉଚ୍ଚତାରେ ଥିଲା। ତେଣୁ ଉଚ୍ଚତା ଠାରୁ କମ ଦୂରରେ ରହିଥିବା ଯୋଗୁଁ ବିଦ୍ୟୁତ ତାର ସଂସ୍ପର୍ଶରେ ବସ୍ ଆସିଥିଲା। ବିଦ୍ୟୁତ ବିଭାଗର ଭୁଲ କାରଣରୁ ଏଭଳି ଛଟପଟ ହୋଇ ନିରୀହ ଜୀବନ ଚାଲିଗଲା ବୋଲି ଅଞ୍ଚଳବାସୀ ଦୃଢ ନିନ୍ଦା କରିଛନ୍ତି। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ହେମଗିରି ଅଞ୍ଚଳର 8 ଦଫା ଦାବି ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ହେମଗିରି ପକ୍ଷରୁ ଅନିର୍ଦ୍ଦିଷ୍ଟକାଳ ଗଣଧାରଣା ତୃତୀୟ ଦିନରେ ଉପଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ କରିଥିବା ଜଣାପଡ଼ିଛି। ଗତକାଲି ତୃତୀୟ ଦିନରେ ଜନ ସମସ୍ୟା ସମାଧାନ ପାଇଁ ହେମଗିରି ମହିଳା ସଂଗ୍ରାମ ସମିତି ବହୁ ମହିଳା ଆନ୍ଦୋଳନକୁ ସମର୍ଥନ କରିଥିଲେ। ସନ୍ଧ୍ୟା ସମୟରେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ଆନ୍ଦୋଳନ ସ୍ଥଳରେ ପହଞ୍ଚି ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ପରିଷଦ ପୁରବୀ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଆନ୍ଦୋଳନରେ 8 ଦଫା ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ସମୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କାଶୀନାଥ ରାଉତ ଓ ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆ ଯୋଗ ଦେଇଥିଲେ। ବାଙ୍କିବାହାଲଠାରୁ ଟପରିଆ ରାସ୍ତା ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ରାସ୍ତାରେ ନିୟମିତ ଜଳସିଞ୍ଚନ ବ୍ୟବସ୍ଥା ଏମସିଏଲ କରିବ। ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବିଲାଇମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୀଘ୍ର ଡାକ୍ତର ଅବସ୍ଥାପିତ କରିବା ସହ ଏକ ମାସ ମଧ୍ୟରେ ବିଭିନ୍ନ କର୍ମଚାରୀ ନିଯୁକ୍ତ କରାଯିବ। ସିଏସ୍ଆର୍ ଓ ଡିଏମ୍ଏଫ୍ ପାଣ୍ଠିରୁ ଶିକ୍ଷକ ଅଭାବ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ଏମସିଏଲ ଠିକା ସଂସ୍ଥାଗୁଡ଼ିକରେ ଆବଶ୍ୟକ ଥିବା ଖାଲି ପଦବୀ ପାଇଁ ନିଯୁକ୍ତି ସୂଚନା ନୋଟିସ ମାଧ୍ୟମରେ ଜଣାଇବେ ଏବଂ ସ୍ଥାନୀୟ ଯୁବ ନିଯୁକ୍ତି ଅଗ୍ରାଧିକାର ଭିତ୍ତିରେ ଦିଆଯିବାକୁ ପଦକ୍ଷେପ ନିଆଯାଉଛି। ଆନ୍ଦୋଳନକାରୀଙ୍କ ମଧ୍ୟରେ ସିପିଆଇ ହେମଗିରି ବସୁନ୍ଧରା ଜୋନ୍ ସମ୍ପାଦକ ସୁଖଦେବ ପ୍ରଧାନ, ବିମଳା ଭୋଇ, ରାଜେନ୍ଦ୍ର ନାୟକ, ସିପିଆଇ ଜିଲ୍ଲା ସମ୍ପାଦକ ପ୍ରଦୋଷ ମହାନ୍ତି, ସୁରେନ୍ଦ୍ର ଦଣ୍ଡସେନା, ରାଧେଶ୍ୟାମ ଗଡିଆ, ବୈରାଗୀ ନାୟକ, ରିଷି ବାରିକ, ରାଜୁ ଭୋଇ, ସୁରତ ଭୈସା, ବଂଶୀଧର କଉଡି, ସୁଶୀଳା ପଟେଲ, ସୁଶୀଳା ମହାନନ୍ଦିଆ, ମହିଳା ସଂଗ୍ରାମ ସମିତିର ରୀନା ବେହେରା ଓ ଶତାଧିକ ଜନସାଧାରଣ ସାମିଲ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋଡ଼ଭାଗା ଛକ ସ୍କୁଲ ସାମ୍ନାରେ ଦିନ 12ଟା ପାଖାପାଖି ଦୁଇଟି ମୋଟର ସାଇକେଲ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ଅବସ୍ଥା ବହୁତ ଗୁରୁତର ହୋଇଥିଲା ଏବଂ ସେମାନଙ୍କୁ ବୁର୍ଲା ହସ୍ପିଟାଲକୁ ପଠାଯାଇଥିବା ଜଣାପଡ଼ିଛି। ଘଟଣା ଘଟିବା ସମୟରେ ସ୍ଥାନୀୟ ଲୋକେ ଶବ ରଖି କିଛି ସମୟ ରାସ୍ତା ଅବରୋଧ କରିଥିଲେ ଏବଂ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳକୁ ବୁର୍ଲା ଥାନା ଅଧିକାରୀ ଆସି ଲୋକଙ୍କୁ ବୁଝାସୁଝା କରି ଶବକୁ ବ୍ୟବଚ୍ଛେଦ କରିବା ପାଇଁ ବୁର୍ଲା ପଠାଇଥିଲେ ଏବଂ ଲୋକଙ୍କୁ ବୁଝାଇ ରାସ୍ତା ଅବରୋଧରୁ ହଟିଯିବା ପାଇଁ ଅନୁରୋଧ କରିଥିଲେ। ମୃତକ ଜଣକ ହେଲେ ଅନ୍ଧାରୀ ପତ୍ରର ସୁନୀଲ ଦୀପ। ଘରେ ତାଙ୍କର ସ୍ତ୍ରୀ ଏବଂ ଦୁଇଟି ଶିଶୁପୁତ୍ର ମଧ୍ୟ ଅଛନ୍ତି ଏବଂ ଆହତମାନେ ହେଲେ ଅନ୍ଧାରୀ ପତ୍ରର ସୁରେଶ ବାରିକ ଏବଂ ସୁଦାମ ବାରିକ। ତାଙ୍କର ଅବସ୍ଥା ଗୁରୁତର ଅଛି। ସେମାନେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଲିବୋରେଇ ରାଇସ୍ ମିଲ୍ରୁ ଏକ ଅଜଗର ସାପ ଉଦ୍ଧାର କରାଯାଇଛି। ରାଇସ୍ ମିଲ୍ରେ ଶ୍ରମିକମାନେ କାମ କରୁଥିବା ବେଳେ କୁଟା ଗଦାରେ ଏକ ଅଜଗର ସାପ ଶୋଇଥିବାର ଦେଖି ମିଲ୍ ମାଲିକଙ୍କୁ ଡାକିଥିଲେ। ସାପଟିକୁ ଦେଖି ଶ୍ରମିକମାନେ ଭୟଭୀତ ହୋଇଯାଇଥିଲେ। ରାଇସ୍ ମିଲ୍ର ମାଲିକ ଅଶୋକ ରାଉତ ଆସି ସାପଟିକୁ ଦେଖି ହାଦଗଡ଼ ବନଖଣ୍ଡର ସ୍ନେକ୍ ହେଲ୍ପ ଲାଇନକୁ ଫୋନ କରିଥିଲେ। ହାଦଗଡ଼ର ଫରେଷ୍ଟ ଗାର୍ଡ ଶୁକ୍ରା ନାୟକଙ୍କ ସହଯୋଗରେ ସ୍କ୍ୱାଡ ରାଜୁ ଖଣ୍ଡେଇ, ପରମାନନ୍ଦ ମୁଣ୍ଡା ରାଇସ୍ ମିଲ୍ରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଅଜଗର ସାପଟି ପ୍ରାୟ 7 ଫୁଟ ଲମ୍ବର ଅଟେ। ସାପଟିକୁ ନେଇ ହାଦଗଡ଼ ବନ୍ୟାଞ୍ଚଳରେ ଛାଡ଼ି ଦିଆଯାଇଥିଲା। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଉପକାରାଗାରର ବିଚାରାଧୀନ ବନ୍ଦୀର ଚିକିତ୍ସାଧୀନ ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ସେ ଯକୃତ ଜନିତ ରୋଗରେ ଗତ 4 ତାରିଖରୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା। ମୃତ ବନ୍ଦୀ ଜଣକ କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ସଭାପୁର ଗ୍ରାମର ପୁରୁଷତି ଖଡା। ଗତ 2019 ମସିହା ସେପ୍ଟେମ୍ବର ମାସ 23 ତାରିଖ ଦିନ ଗଞ୍ଜେଇ ଚାଲାଣ ମାମଲାରେ ଅଭିଯୁକ୍ତ ଭାବେ ନବରଙ୍ଗପୁର ଉପକାରାଗାରରେ ବିଚାରାଧୀନ ଥିଲା। ଗତ 3 ତାରିଖ ଦିନ ଦେହ ଖରାପ ହେବା ପରେ 4 ତାରିଖ ଦିନ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଗତ ରାତିରେ ଅବସ୍ଥା ଗୁରୁତର ହେବା ପରେ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସନ୍ଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ତାଲିମ କେନ୍ଦ୍ର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ବଡ଼ ଓଲମା ଗ୍ରାମର ହାଇସ୍କୁଲଠାରେ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଅନୁଷ୍ଠିତ ହେଲା ୟୁଥ୍ ପାର୍ଲାମେଣ୍ଟ। ଭଦ୍ରକ ଜିଲ୍ଲାର କିନ୍ନରମାନଙ୍କ ଦ୍ୱାରା ନବଜୀବନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ଶୁଭ ଉଦ୍ଘାଟନ।
ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅନ୍ତର୍ଗତ ନୂଆ ରମ୍ପସା ଗାଁରେ ସମ୍ପତ୍ତି ବିବାଦରୁ 73 ବର୍ଷୀୟା ବୃଦ୍ଧା ଶାଶୁକୁ ପଥରରେ ଛେଚିଲା ବୋହୂ।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।